ସବୁ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି କୌଣସି ପ୍ରକାର ଇଣ୍ଟ୍ରୋଡକ୍ସନ ମୁଁ ଦେବିନି, ଡାଇରେକ୍ଟ ଟପିକକୁ ଯିବି। ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଆପଣମାନେ ବର୍ତ୍ତମାନ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, ଭିଡ଼ିଓ କ'ଣ ପାଇଁ ଆଣୁନାହାନ୍ତି? ଦେଖନ୍ତୁ, ମୋ ଦେହ ଖରାପ ଥିଲା। ଆପଣମାନେ ମୋ ଭଏସରୁ ବି କ୍ଲିୟରଲି ଜାଣିପାରୁଥିବେ। ଆକ୍ଚୁଆଲି ମୋତେ ଫିଭର ଅଛି ଆଉ ମୁଁ ଭିଡ଼ିଓ ସେଇଥିପାଇଁ ହିଁ ବନେଇ ପାରୁନଥିଲି। ଯୋଉ ଭିଡ଼ିଓ ଆସୁଥିଲା ସେ ସବୁ ଓଲ୍ଡ ଭିଡ଼ିଓ, ତାକୁ ଅଲରେଡି ମୁଁ ଭଏସ ଦେଇଥିଲି ଆଗରୁ, ସେଇଟା ଏବେ ପୋଷ୍ଟ କରୁଛି। ତ ଆଜିର ଯୋଉ ଟପିକଟି ରହିଛି, ବହୁତ ଦୁଃଖର କଥା ଆମେ କହିବା। ଆଜିର ଭିଡ଼ିଓ କେବଳ ସେଇଥିପାଇଁ ମୁଁ ଆଣିଲି। ବହୁତ ଦୁଃଖର କଥା, କାହିଁକି ନା ଆପଣମାନେ ଜାଣିଥିବେ, ବିଷମ କଟକ ବିଡିଓ ଅଫିସରେ ଆମର ଜଣେ ଡାଟା ଏଣ୍ଟ୍ରି ଭାଇ ଭାବେ କାମ କରୁଥିଲେ। ତାଙ୍କ ନାଁ ହେଉଛି ବଳଦେବ ଗରଡ଼ା, ଯାହାଙ୍କର ଏବେ ମୃତ୍ୟୁ ହେଇଛି। ମାନେ ଅତ୍ୟନ୍ତ ଦୁଃଖର ବିଷୟ, କାର୍ଯ୍ୟ କରୁଥିବା ଅବସ୍ଥାରେ ବିଡିଓ ଅଫିସରେ ତାଙ୍କର ମୃତ୍ୟୁ ଘଟିଲା। ଏହା ନିହାତି ଭାବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବହୁତ ଦୁଃଖର କଥା ଏବଂ ଏଇଟା ଆମମାନଙ୍କ ପାଇଁ ଗୋଟେ କଳା ଦିନ। ଏଇଥିପାଇଁ 12 ତାରିଖ ହେଉଛି ଆମମାନଙ୍କ ପାଇଁ କଳା ଦିନ। ଗୋଟେ କର୍ମଚାରୀର ମୃତ୍ୟୁ ଘଟୁଛି ଅଫିସ ଭିତରେ। ତା ସହିତ ଆଜିର ଯୋଉ ଟପିକଟି ରହିଛି, ଆପଣମାନେ ଏଥିରେ ମୁଁ ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହୁଁଛି। ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନର ଯୋଉ ଟ୍ୱିଟ୍ ରହିଛି, ତାର ଲିଙ୍କ ମୁଁ ତଳେ ଦଉଛି, ଆପଣ ଯାଇ ଭିଜିଟ୍ କରନ୍ତୁ। ଯଦି ଟ୍ୱିଟର ଆକାଉଣ୍ଟ ନାହିଁ, ଆମର ଯୋଉ ସାନୁ ଭାଇ ଏଚସି ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ଭାଇଙ୍କର, ସେ କହିଛନ୍ତି, ସେଥିରେ କ୍ଲିୟର କରିଛନ୍ତି କିଭଳି ଭାବରେ ଆପଣ ଗୋଟେ ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଏଇ ଯୋଉ ଟ୍ୱିଟଟି ରହିଛି, ଏଇଟା ସମସ୍ତେ ଟ୍ୟାଗ କରନ୍ତୁ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏମ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ, ଏଇଥିପାଇଁ କି ଆଜି ଯୋଉ ଆମର ଗୋଟେ ଜୀବନ ଚାଲିଗଲା, ଗୋଟେ କର୍ମଚାରୀର ଜୀବନ ଚାଲିଗଲା, ତା ପାଇଁ କିଏ ଦାୟୀ? ଆପଣମାନେ ଦେଖନ୍ତୁ, ଗୋଟେ ଯୋଉ ଆଜି ଫେଡେରେସନର ଯୋଉ ଟ୍ୱିଟଟି ରହିଛି, ସେଇଟା ମୁଁ ଆପଣଙ୍କୁ ପଢେଇକି ଜଣେଇ ଦେବାକୁ ଚାହୁଁଛି। ଗୋଟିଏ ପରେ ଗୋଟିଏ ଜୀବନ ଚାଲି ଯାଉଛି, ନା କିଏ ସାହା ଅଛି ନା କିଏ ରାହା ଅଛି। ଏମିତି ଜଣେ ଅସହାୟ କର୍ମଚାରୀ ବଳଭଦ୍ରଙ୍କ ମାନସିକ ଦୁଶ୍ଚିନ୍ତାରେ ଜୀବନ ଚାଲିଗଲା। ଜଣେ ଏଫଡିଏମ୍ ଡାଟା ଏଣ୍ଟ୍ରି ଅପରେଟର ଭାବେ ଅଫିସରେ କାର୍ଯ୍ୟରତ ସମୟରେ ଜୀବନ ଚାଲିଗଲା। ନା ଅଛି ଚାକିରି ସ୍ଥାୟିତ୍ୱ, ନା ଅଛି ପରିବାର ଭବିଷ୍ୟତ। ଏମିତି କେତେ ଜଣଙ୍କ ଜୀବନ ଗଲା ପରେ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ କଥା ବିଚାର କରିବେ? ନିହାତି ଭାବେ ଫେଡେରେସନର ଅତ୍ୟନ୍ତ ଦୁଃଖର ଟ୍ୱିଟ୍ ଏଇଟା ସବୁ କର୍ମଚାରୀମାନଙ୍କ ପାଇଁ। ଆଜି କହିବାକୁ ଗଲେ ବହୁତ ଦୁଃଖର କଥା, ଜଣେ କର୍ମଚାରୀ, ଗୋଟେ ଆଉଟସୋର୍ସିଂ କର୍ମଚାରୀର ଡେଥ୍ ହେଇଛି, ପୁଣି କଣ ପାଇଁ? ମାନସିକ ଦୁଶ୍ଚିନ୍ତା। ଏଇ କଥା କେବଳ ସେଇମାନେ ଜାଣିପାରିବେ। ଗୋଟେ ଆଉଟସୋର୍ସିଂର ଦୁଃଖ ସବୁବେଳେ ଗୋଟେ ଆଉଟସୋର୍ସିଂ ଏମ୍ପ୍ଲୟି ହିଁ ଜାଣିପାରିବେ। ସେଇଥିପାଇଁ ତ ମୁଁ ଆଜି ଭିଡ଼ିଓଟି ଆଣିଛି। ତ ଆଜିର ଯୋଉ ଟପିକଟି ରହିଛି କି କଣ ପାଇଁ ଆଜି ତାଙ୍କର ଜୀବନ ଚାଲିଗଲା ଏବଂ ଏଥିପାଇଁ ଦାୟୀ କି, ସରକାରଙ୍କୁ ନିହାତି ଭାବେ ଜବାବ ଦେବାକୁ ପଡିବ। କଣ ପାଇଁ ଆଜି ଏଇଭଳି ପରିସ୍ଥିତିରେ ଗୋଟେ ପରେ ଗୋଟେ? ୟା ପୂର୍ବରୁ ଆଉ ଗୋଟେ ମଧ୍ୟ ଇନଫର୍ମେସନ ଆସିଥିଲା କି ଅଲରେଡି ଆଉ ଜଣଙ୍କର ମୁଁ ଖବର ପାଇଥିଲି, ଡେଥ୍ ହେଇଥିଲା ଏଇଭଳି ଭାବରେ ଜଣେ କର୍ମଚାରୀ ମାନଙ୍କର ମାନସିକ ଦୁଶ୍ଚିନ୍ତାରେ। ଏବେ ବର୍ତ୍ତମାନ ଆଉ ଜଣେ କର୍ମଚାରୀଙ୍କର ଡେଥ୍ ଆସୁ। ନିହାତି ଭାବେ ଅତ୍ୟନ୍ତ ଦୁଃଖର ଖବର। କାଲି ହିଁ ଗୋଟେ ଭାଗ୍ୟର ବିଡମ୍ବନା ଦେଖନ୍ତୁ ଆମମାନଙ୍କ ପାଇଁ, ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ। ସରକାର କାଲି ଘୋଷଣା କଲେ ରିହାବିଲେସନ ସ୍କିମକୁ ପୁଣି ଥରେ ମୋଡିଫାଏ କରିକି ଓଡ଼ିଶାରେ ଲାଗୁ। ଅର୍ଥାତ୍ ଗୋଟେ କର୍ମଚାରୀର ଯଦି ମୃତ୍ୟୁ ହଉଛି, ତା ଝିଅକୁ ରିହାବିଲେସନ ସ୍କିମ୍ ମାଧ୍ୟମରେ ନିୟୋଜନ ଦିଆଯିବ, ସେଇ ବିଭାଗରେ ଅଲଗା ପୋଷ୍ଟରେ ନିଯୁକ୍ତି ଦିଆଯିବ, ଓନ୍ଲି ଝିଅ ଯାହା ହଉ ପଛେ। କିନ୍ତୁ ଗୋଟେ ଆଉଟସୋର୍ସିଂ କର୍ମଚାରୀର ଅଛି କଣ? ସେ କଣ ମଣିଷ ନୁହଁ? ଏଇଠି ଯଦି ଗୋଟେ ରେଗୁଲାର ଡାଟା ଏଣ୍ଟ୍ରିର ମୃତ୍ୟୁ ହେଇଥାନ୍ତା, ନିହାତି ଭାବେ ସରକାର ଏଇ ଯୋଉ ସ୍କିମ୍ କରିଛନ୍ତି ବର୍ତ୍ତମାନ, ରିହାବିଲେସନ ସ୍କିମକୁ ଲାଗୁ କଲେ ସେଥିରେ ତା ପରିବାର ବେନିଫିଟେଡ ହେଇଥାନ୍ତା। ବର୍ତ୍ତମାନ ଯୋଉ ଡାଟା ଏଣ୍ଟ୍ରି ଅପରେଟରଙ୍କର ମୃତ୍ୟୁ ହେଇଛି, ଆଉଟସୋର୍ସ ଡାଟା ଏଣ୍ଟ୍ରି ଅପରେଟରଙ୍କର, ତାଙ୍କ ପାଇଁ ଦାୟୀ କିଏ ରହିବ? ପିଏଫ ରେ ଲକ୍ଷେ ଟଙ୍କା ବି ବହୁତ କର୍ମଚାରୀ ମାନଙ୍କର ହେଇନଥିବ। ବହୁତ ସାରା କର୍ମଚାରୀ ଅଛନ୍ତି ଖୁବ କମ ଦରମା। ଏବେ ତ 11,000, 12,000 ଦରମା ବହୁତ ଆଉଟସୋର୍ସିଂ କର୍ମଚାରୀ ମାନେ। ନିହାତି ଭାବେ ଏଇ ଭିଡିଓ ମାଧ୍ୟମରେ ମୁଁ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ସରକାରଙ୍କ ନିଦ କେବେ ଭାଙ୍ଗିବ ଏବଂ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନ୍ୟାୟ କେବେ ମିଳିବ? ଏହାର ଜବାବ ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ନିଶ୍ଚିତ ଆପଣଙ୍କୁ ମାଗିବେ। କାହିଁକି ନା ଏଭଳି ଭାବରେ ଯୋଉ ମୃତ୍ୟୁ ଘଟୁଛି ଦିନକୁ ଦିନ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ଏଥିପାଇଁ ଦାୟୀ କେବଳ ସରକାର। କଣ ପାଇଁ? ସରକାର କୌଣସି ପ୍ରକାର ହେଲ୍ଥ ବେନିଫିଟ ରଖିନାହାନ୍ତି। ଆପଣଙ୍କ ବିଭାଗରେ କାମ କରିବେ, ଆପଣ ହେଲ୍ଥ ଇନ୍ସୁରାନ୍ସ ରଖିନାହାନ୍ତି ଏଇ କର୍ମଚାରୀ ମାନଙ୍କ ପାଇଁ। ନା ଅଛି କୌଣସି ପ୍ରକାର ହେଲ୍ଥ ଇନ୍ସୁରାନ୍ସ, ନା ଡେଥ୍ ବେନିଫିଟ, କିଛି ବି ନାହିଁ। ସାଧାରଣ ଶ୍ରମିକର ବି ଡେଥ୍ ବେନିଫିଟ ତାକୁ ମିଳୁଛି। ଯଦି ଶ୍ରମିକର ମୃତ୍ୟୁ ହଉଛି, ତାକୁ ଡେଥ୍ ବେନିଫିଟ ମିଳେ। ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଗୋଟେ ଆଉଟସୋର୍ସିଂ କର୍ମଚାରୀକୁ ଡେଥ୍ ବେନିଫିଟ ମିଳେ ନାହିଁ, କୌଣସି ପ୍ରକାର ବେନିଫିଟ ମିଳେ ନାହିଁ ଭାଇ। ଖାଲି ଇଏସ୍ଆଇ ରେ କ୍ଲେମ୍, ତା ବି ବହୁତ ଲଙ୍ଗ ପ୍ରୋସେସରେ ହୁଏ। ନିହାତି ଭାବେ ସରକାର ଏଥିପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଏଇଭଳି ଏଇ ଯୋଉ ଘଟଣାଟି ଘଟିଲା, ମାନସିକ ଦୁଶ୍ଚିନ୍ତା, ଏହା କେବଳ ଗୋଟିଏ କର୍ମଚାରୀର ନୁହଁ। ଏଇଭଳି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଆପଣ କମେଣ୍ଟରେ ଦେଖିପାରିବେ।
ନିଜର ମତ ଦେବେ କି ହଁ ଭାଇ, ଠିକ କଥା। ଏଇ ଯୋଉ ମାନସିକ ଦୁଶ୍ଚିନ୍ତା ସରକାରଙ୍କ ପାଇଁ, କଣ ପାଇଁ ସରକାର ନିଯୁକ୍ତି ତ ଦେଇଦେଲେ, କିନ୍ତୁ ଏଇଭଳି କର୍ମଚାରୀ ମାନେ ଆମର ଯୋଉ ରହିଛନ୍ତି, ଯୋଉ ଭାଇଙ୍କର ମୃତ୍ୟୁ ହେଲା, ସେ ଭାଇଙ୍କ ମୃତ୍ୟୁ ପାଇଁ ଆମେ ନିହାତି ଭାବେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଭାଇଙ୍କୁ କିଭଳି ଭାବରେ ତାଙ୍କର ଯୋଉ ଆପଣ ଯେମିତି ନିଯୁକ୍ତି ଦେଇଥିଲେ, ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଆଗାମୀ ଦିନମାନଙ୍କରେ। ସେ ଭାଇ ଯୋଉ ରହିଛନ୍ତି ବଳଦେବ ଗରଡ଼ା ଭାଇ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣ ଯୋଉଠି ବି କାମ କରୁଛନ୍ତି, ଭାଇଙ୍କ ପାଇଁ ନିହାତି ଭାବେ ଶୋକ ପାଳନ କରନ୍ତୁ, କାହିଁକି ନା ଗୋଟେ କର୍ମଚାରୀର ମୃତ୍ୟୁ ହେଇଛି, ଅତ୍ୟନ୍ତ ଦୁଃଖର ବିଷୟ। ଗୋଟେ ଆଉଟସୋର୍ସିଂ କର୍ମଚାରୀ ବର୍ତ୍ତମାନ ସମୟରେ ମାନସିକ ଦୁଶ୍ଚିନ୍ତାରେ ମୃତ୍ୟୁ ହେଉଛି। ଆପଣମାନେ କେତେଟା ମୃତ୍ୟୁ ଖବର ପାଉଛନ୍ତି ରେଗୁଲାର କର୍ମଚାରୀ ମାନଙ୍କର? ଆକ୍ସିଡେଣ୍ଟାଲ ଡେଥ୍ ହେଲେ ବି ବହୁତ ସାରା ତାକୁ ବେନିଫିଟ ମିଳୁଛି, କିନ୍ତୁ ଗୋଟେ ଦେଖିବେ, ଗୋଟେ ଆଉଟସୋର୍ସିଂ କର୍ମଚାରୀ ଏକା କାମ କରି ସମାନ କାମକୁ ସମାନ ଦରମା ପାଇଲାନି ଏବଂ ମୃତ୍ୟୁ ପରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସରକାରଙ୍କର କିଛି ବି ବ୍ୟବସ୍ଥା ନାହିଁ। ମାନେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଜୀବନ ବର୍ତ୍ତମାନ ଅନ୍ଧ। ସରକାରଙ୍କୁ ଜବାବ ରଖିବାକୁ ପଡିବ ଏବଂ ଏ କର୍ମଚାରୀ କିଭଳି ଭାବରେ ଏଇଭଳି କର୍ମଚାରୀ ମାନେ ମୃତ୍ୟୁବରଣ ତାଙ୍କର ନ ହେଉ, ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିନମ୍ର ଅନୁରୋଧ କି କିଛି ଷ୍ଟେପ ନିଅନ୍ତୁ। ଆଉ କିଛି ବି କହିବୁନି, ଭିଡିଓଟିକୁ ସେୟାର କରନ୍ତୁ, ଆଉ କୌଣସି ପ୍ରକାର ଜିନିଷ କରିବା ଦରକାର ନାହିଁ। ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯୋଉ ମୁଁ କହିଛି କି ଯୋଉ ଓଡ଼ିଶା ଆଉଟସୋର୍ସିଂ ଫେଡେରେସନର ଯୋଉ ଟ୍ୱିଟଟି ରହିଛି, ଲିଙ୍କ ଦଉଛି ଡେସ୍କ୍ରିପସନରେ, ଆପଣ ଯାଆନ୍ତୁ, ସେ ଟ୍ୱିଟକୁ ରିଟ୍ୱିଟ୍ କରନ୍ତୁ ବହୁତ ମାତ୍ରାରେ। ଯଦି ଟ୍ୱିଟର ଆକାଉଣ୍ଟ ଖୋଲି ଜାଣିନାହାନ୍ତି, ସାନୁ ସାସମଲ ଏଫସି ମାରିବେ, ପ୍ରଥମେ ୟୁଟ୍ୟୁବ ଚ୍ୟାନେଲ ଆସିବ ସାନୁ ଭାଇଙ୍କର। ସେ ସେଥିରେ କହିଛନ୍ତି କି କିଭଳି ଭାବରେ ଟ୍ୱିଟର ଆକାଉଣ୍ଟ ଖୋଲାଯାଏ। ଟ୍ୱିଟର ଆକାଉଣ୍ଟ ଖୋଲନ୍ତୁ, ପ୍ରଥମେ ରିଟ୍ୱିଟ୍ କରନ୍ତୁ ଏବଂ ଫେଡେରେସନକୁ ଫଲୋ କରନ୍ତୁ। ଫେଡେରେସନକୁ ଫଲୋ କରି ତାର ଯୋଉ ଟ୍ୱିଟ୍ ରହିଛି, ଭାଇଙ୍କର ଯୋଉ ଦୁଃଖର ଖବର ଆମେମାନେ ପାଉଛେ, ତାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଭାଇଙ୍କ ପାଇଁ ଆମେ କେବଳ ଗୋଟିଏ ଜିନିଷ କରିପାରିବା, ଭାଇଙ୍କ ଜୀବନ ମାନେ ଆତ୍ମାକୁ ଶାନ୍ତି ମିଳୁ। ଭାଇ ଆମମାନଙ୍କ ମନରେ ସବୁବେଳେ ରହିବେ। ନିହାତି ଭାବେ ବଳଭଦ୍ର ଗରଡ଼ା ଭାଇ, ଆପଣ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଭଗବାନ ଆପଣଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ଆମର ଆଉଟସୋର୍ସିଂ ଭାଇ ଭଉଣୀ ମାନଙ୍କର ଆପଣଙ୍କ କଥା ଶୁଣିକି ବହୁତ ଦୁଃଖ ପ୍ରକାଶ କରୁଛୁ। ନିହାତି ଭାବେ ଆପଣଙ୍କର ଯୋଉଦିନ ସମସ୍ତ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନ୍ୟାୟ ମିଳିବ, ସେଦିନ ଆପଣଙ୍କର ବିଜୟ ହେବ। ଆପଣଙ୍କ ନାଁ ମୁଁ ମନେ ରଖିଲି। ମୋ ଜୀବନର ଯେତେବେଳେ ମୁଁ ଏଇ ଯୋଉ କର୍ମଚାରୀ ମାନଙ୍କର ସ୍ଥାୟୀ ନିଯୁକ୍ତି ମିଳିବ, ସେଇ ଦିନ ହିଁ ମୁଁ ଆଉ ଗୋଟେ ଭିଡିଓ ଆଣିବି, ଯୋଉଥିରେ କି ଆପଣଙ୍କ କଥା କହିବି। ଆଉ ଏଇ ଭିଡିଓ ମାଧ୍ୟମରେ ମୁଁ ସେଇଟା ଜଣେଇବାକୁ ଚାହେଁ କି ଲଢେଇ ଜାରି ରହିଛି। ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଲଢେଇ ସବୁବେଳେ ଜାରି ରହିବ। ରହୁଛି, ଜୟ ଜଗନ୍ନାଥ।